ଆପଣମାନେ ଦେଖିପାରୁଥିବେ ମୋ କକାର କେତେ ଦୁଃଖ, ପାଣି ବସେଇବାକୁ ପଡୁଛି।
ଦୁଃଖ କହିଲେ ନ ସରେ। ବର୍ତ୍ତମାନ ଦେଖିପାରୁଥିବେ ଚେଁ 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 କିରି ହେଉଛି ପକୁଡ଼ି। ପକୁଡ଼ି ଆଉ ଟିକେ ପରେ ଖାଇବାକୁ ମିଳିବ ପକୁଡ଼ି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ଆଜି ମୁଁ ଘରେ ଏକୁଟିଆ ଅଛି, ଆମ ଘରେ କେହି ନାହାନ୍ତି, ତ ଭଲ ବି ଲାଗୁନି ଆଜି। ଆଉ ବେକାରିଆ ବେକାରିଆ ଲାଗୁଛି। ଘରେ କେହି ନଥିଲେ ଏକଲା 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 ଥିଲେ ସବୁ କାମ କରିବାକୁ ପଡ଼ୁଛି, ସେଥିଲାଗି ଆକ୍ଚୁଆଲି ଭଲ ଲାଗୁଛି। ଆଉ ଆଜି ମୁଁ ଏକୁଟିଆ ଅଛି, ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବି। ଚାଲ, let's go. ମୁଁ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖିବେ। ଆଜି ଘରେ କେହି ନାହିଁ, ମୁଁ ବନାଉଛି ମାଛ ତରକାରୀ। ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ରହିଲା ଇନଭାଇଟ୍, ଖାଇ ଆସିବେ ମାଛ ତରକାରୀ। ଘରେ ଆଜି କେହି ନାହିଁ, ମୁଁ ଅଛି ଏକୁଟିଆ। ତ ବର୍ତ୍ତମାନ ସରିଗଲା ମାଛର ରୋଷେଇ। ସକାଳୁ ରୋଷେଇ ହେଇଛି ନା ଭାତ ହେଇଗଲା ମାଛ। ଆପଣମାନେ ସମସ୍ତେ ଖାଇ ଆସିବେ। ମୋର ମାଛ ତରକାରୀ କେମିତି ଟେଷ୍ଟ ହେଇଥିବ ଆପଣ ଭାବି ପାରୁନଥିବେ, ବେକାର। ମୋ ଘରକୁ ବୁଲି ଆସିଛି ଜୁଲି, ମୋବାଇଲ କିଛି ଅଛି। ଏଇଟା ଅଛି ମୋ ଖଟ, ମୁଁ ଏଠାରେ ପାଠ ପଢ଼େ।
6 hours later.
ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ବାହାର ଦୃଶ୍ୟ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଆମେ ଆଜି ବି ଜୁଲି ସହିତ ପକୁଡ଼ି କରୁଛୁ। ଆଜି ଘରେ କେହି ନାହାନ୍ତି। ଦେଖନ୍ତୁ, ଜୁଲି ଛାଣୁଛି ସ୍ପେଶାଲ ପକୁଡ଼ି। ଇଏ ଜୁଲି ଦେଖନ୍ତୁ, ଇଏ ବେସନ, ଇଏ ଚାଲିଛି ପକୁଡ଼ି ଛଣା। ଆଉ ଆପଣମାନଙ୍କୁ ଇନଭାଇଟ୍ ରହିଲା, ପକୁଡ଼ି ଖାଇ ଆସିବେ। ଜୁଲିର ଟେଷ୍ଟି କେମିତି ଜାଣିବେ ଖାଇଲା ପରେ। ଆଉ ପକୁଡ଼ି ଖାଇଲା ବେଳେ ପୁଣି ଦେଖେଇବି ଆପଣଙ୍କୁ। ଆମେ ଜାଣିପାରୁନି ପକୁଡ଼ିଟା ଏତିକିରିଆ ହେବ କି ଆଉ ଟିକେ ହେବ। ଆଉ ଟିକେ ତ ଅନ୍ଧାର ଅଛି, ଲାଇଟ୍ ନାହିଁ, କିଛି ବି ଦେଖା ନାହିଁ ପଡ଼ୁଥିବ। ହଁ, ଏଇ ପାତିଆଟା ଧର, ପୋଛି ଦିଅ, ନହେଲେ ପାଣି ଚେଁ ଚେଁ କରିବ ପୁରା। ବର୍ତ୍ତମାନ କଡ଼େଇ ଭିତରକୁ ବାହାରିବ ସ୍ପେଶାଲ ପକୁଡ଼ି। ପକୁଡ଼ି ସେଟା ତ ଆମର ଯୋଉ ଛଣା ନାକି। ବର୍ତ୍ତମାନ ଦେଖିପାରୁଥିବେ ଚେଁ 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 କିରି ହେଉଛି ପକୁଡ଼ି। ପକୁଡ଼ି ଆଉ ଟିକେ ପରେ ଖାଇବାକୁ ମିଳିବ ପକୁଡ଼ି। ଓ ମାଇ ଗଡ୍, ବର୍ତ୍ତମାନ ହେଲା କୁରକୁରି। ଓ ମାଇ ଗଡ୍, ହଁ, ସେତିକି ଦିଟା। ଓ ମାଇ ଗଡ୍, କୁରକୁରି। ଇଏ ହେଲା ଚାଉଳ କୁରକୁରି। ଆପଣମାନେ ବି ଚାହିଁଲେ ଘରେ ବନେଇ ପାରିବେ ଚାଉଳ କୁରକୁରି।
ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟି। ଜୁଲି କହୁଛି ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ବନାନ୍ତୁ ଏବଂ ବର୍ଷା ପାଗରେ ପକୁଡ଼ି, ଚାଉଳ କୁରକୁରି ବନାଇକି ଖାଆନ୍ତୁ, ବହୁତ ମଜା ଆସିବ। ହଁ, ହେଲାନା ହେଲାନା ହେଲାନା।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ।
ଖାଇବା ଯଦି ଇଚ୍ଛୁକ ଅଛନ୍ତି ହେଲେ ଆସିଯାଆନ୍ତୁ।
ଆସିଯାଆନ୍ତୁ। ଯଦି ଏମିତି କରିବେ, ହେଁ, ସେଇଟା ଦେବେ ଭିତରେ।
ଫଟୋ ଦେବି।
ଯଦି ଏମିତି କରିବେ ହେଲେ।
ନାଇଁ, ଏଟା ବନ୍ଦ କରିଦିଅ।
ହଁ, ବନ୍ଦ କରିଦେବ। ବର୍ତ୍ତମାନ ଶେଷ ଟାଇମ୍। ଓ ମାଇ ଗଡ୍, କୁରକୁରି।
ଆପଣମାନେ ଦେଖିପାରୁଥିବେ ମୋ କକାର କେତେ ଦୁଃଖ, ପାଣି ବସେଇବାକୁ ପଡୁଛି।
ଦୁଃଖ କହିଲେ ନ ସରେ।
କ'ଣ କରିବ?
ଏବେ ପାଣି ବସିଗଲା। ବର୍ତ୍ତମାନ ଆମେ ଯିବୁ କୁରକୁରି ଖାଇବାକୁ।
अभी मजा आएगा ना भिड़ो।
ଇଏ ଆମର ସ୍ପେଶିଆଲ କୁରକୁରିକୁ ପକୁଡ଼ି। ଆପଣ ବି ଖାଇ ଆସନ୍ତୁ।
ଖାଇବେ ଆସନ୍ତୁ।
କୁରକୁରି। ଆଉ ମିଟୁକୁ ଗୋଟେ ଦେଇଦବା କୁରକୁରି, ନାଇଁ ପକୁଡ଼ି ଧର। ମିଟୁ ବି ଖୁସି ହେଇଯିବ ଆଜି କୁରକୁରି ଖାଇକି, ଏନେ ପକୁଡ଼ି ଖାଇକି। ବଢ଼ିଆ ସ୍ପେଶାଲ ବନାଇଛି ଜୁଲି, ଆପଣମାନେ ବି ଖାଇ ଆସନ୍ତୁ ପକୁଡ଼ି। ଆଉ ଆପଣଙ୍କୁ ବି କେବେ ଛାଣିବା ପାଇଁ ହେଲେ ଜୁଲିକୁ କଣ୍ଟାକ୍ଟ କରିବେ, ଜୁଲି ବତେଇଦେବ। ଆଉ ମେସେଜ ଦ୍ୱାରା ଆପଣ କଥା ଲାଗିପାରିବେ ଜୁଲି ସହ। ଆଉ ବଢ଼ିଆ ଟେଷ୍ଟି ବନାଇଛି ପକୁଡ଼ି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଥାଳି ହେଇଗଲା ଶେଷ। ଏଇ ଛୁଆଟା ଦେଖ ବେଶୀ ଖାଇଦେଲା ବୋଲି ଦେଖ କୁଆଡ଼େ ଯାଇକିରି ବସିଛି ଏଇ ଛୁଆଟା। ଏଇ ଛୁଆଟା ବେଶୀ ଖାଇଛି, ଏଇ ଛୁଆଟା। ଚାଲି ଜୁଲିର ଆମ ଘରଠୁ ତାଙ୍କ ଆର ସାଇଡ଼ ଘର କମ୍ ସେ କମ୍ ତ 500 ମିଟର ହେବ କି, ହଁ 500 ମିଟର ହେବ। ତ ତାକୁ ବର୍ତ୍ତମାନ ତାଙ୍କ ଘରେ ନେଇକି ଛାଡ଼ିକିରି ଆସିବାକୁ ପଡ଼ିବ ମୋତେ। ହଁ, ହପ୍ଟେ ନେଇଦେବି। ଆଉ ଆମେ ବାହାରିଲୁ ଜୁଲି ଘର ଘରକୁ।
हम जा रहे हैं अभी तुम घर को। क्या करिए आपने दो जी।
ଏବେ ଆମ ଘରକୁ ଆମେ ଯାଉଛୁ।
ଆପଣମାନେ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ କେମିତି ଲାଗିଛି ଲାଇଟ୍।
ଦେଖନ୍ତୁ, ଏଇଟା ଆମ ଦିଦି ଘର।
ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ଜୁଲି ଘର ଘରେ। ଆପଣମାନେ ଦେଖିପାରୁଥିବେ ଏଇ ତୁଳସୀ ଗଛ, ତୁଳସୀ ବେଦୀ, ଯାହାକି ତୁଳସୀ ବୃନ୍ଦାବତୀ କୁହାଯାଏ।
ମା।
ହଁ, ବର୍ତ୍ତମାନ ସେ ଲେଟ୍ ଆସିଲା ଯେ ଭାଉଜ ତାଙ୍କୁ ହୁଡ଼ିଛନ୍ତି। ଦେଖନ୍ତୁ ଭାଉଜଙ୍କୁ, ଆଜି ଭାଉଜ ଘରେ ବି ପକୁଡ଼ି ଫକୁଡ଼ା କରାହେଉଛି ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ ଭାଉଜ ଘରେ ବହୁତ ପିଆଜ। ଆପଣ ଚାହିଁଲେ ବି ନେଇପାରିବେ କିଲୋ 15 ଟଙ୍କାରେ।